ହ୍ୟାଲୋ, ନମସ୍କାର। ପୁଣି ଆପଣଙ୍କୁ ସ୍ୱାଗତ କରୁଛି ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ। ଆଜି କ'ଣ କଥା ହେବା? ଥରେ ଜୀବନରେ ଏକା କରିବା। ଜୀବନରେ ଏକା ପୁଣି କରିବା, ସିଏ ପୁଣି କ'ଣ? ଆମେ ତ ସବୁ କାମ ସବୁବେଳେ ଏକାକୀ ହିଁ କରୁଛେ। କିନ୍ତୁ ନୁହେଁ ଆଜ୍ଞା, ଆମେ ସବୁବେଳେ ଆମର ସାଙ୍ଗରେ ଭାଇ, ବନ୍ଧୁ, କୁଟୁମ୍ବ, ଆମ ପରିବାର, ଆମର ନିଜର ସ୍ତ୍ରୀ, ଛୁଆ ପିଲା, ବାପା ମା, ଏମାନଙ୍କ ସାଙ୍ଗରେ ଆମେ ସବୁବେଳେ ରହୁଛେ। ତାଙ୍କ ସହିତ ପରାମର୍ଶ କରି ଆମେ ସବୁକିଛି କରୁଛେ। କିନ୍ତୁ ଆମେ ଯେଉଁଭଳି ଭାବରେ ଜୀବନ ଅତିବାହିତ କରୁଛେ ଏବଂ ଜୀବନ ଯେମିତି ଅତି ସ୍ପିଡ଼ର ସହିତ ବର୍ତ୍ତମାନ ଗତି କରୁଛି, ସେହିପରି ମୁହୂର୍ତ୍ତରେ ଆମେ ଜୀବନରେ କିଛି ଏକା କରିବା, ଏକା କରିବାର ଏକ୍ସପେରିଏନ୍ସ ରଖିବା ଆବଶ୍ୟକ ନା ନ ଆବଶ୍ୟକ, ସେ କଥା ତ ମୁଁ ଜାଣିନି। କିନ୍ତୁ ମୁଁ ଆଜି ଏହି ସ୍ମଲ୍ ଟକ୍ରେ ଏହା ବିଷୟରେ ଟିକେ ଆଲୋଚନା କରୁଛି ମାତ୍ର। ଆପଣ ଭାବୁଥିବେ, ଇଏ କ'ଣ ଗୋଟେ ସବୁବେଳେ ପଳେଇ ଆସୁଛି ଆଉ ଆମକୁ ଏମିତି ଜ୍ଞାନ ଉପରେ ଜ୍ଞାନ ଦେଉଛି। କିଛି ଜ୍ଞାନ ଦେଉନି ଆଜ୍ଞା। ମୋର ଜ୍ଞାନ କେଉଁଠୁ ଆସିବ? ମୁଁ ତ ଏସବୁ ପଢ଼ିକିରି, ଦେଖିକିରି, ନେଟ୍ରୁ ସର୍ଚ୍ଚ କରିକିରି ଜାଣୁଛି। କିନ୍ତୁ ଖାଲି ମୋ ଭଏସ୍ରେ ଆପଣଙ୍କୁ ଜଷ୍ଟ ପ୍ରେଜେଣ୍ଟ କରିଦେଉଛି, ପରସି ଦେଉଛି ଆପଣଙ୍କ ଆଗରେ। ତାହେଲେ ଆସନ୍ତୁ ଆଜି ଫେରିଯିବା ଆଜିର ଯେଉଁ ଶୀର୍ଷକ କଥାଟି, ଥରେ ଜୀବନରେ ଏକା କରିବା। କ'ଣ ସେଇ କାମ ଗୁଡ଼ିକ ଆମକୁ ଜୀବନରେ ଥରେ ଏକା କରିବା, ଯାହା ଫଳରେ ଆମେ କିଛି ଶିଖିପାରିବା ଏବଂ ଆମର ଜୀବନ ସଶକ୍ତ ହେବ? ଆସନ୍ତୁ ତା ବିଷୟରେ ଟିକେ ଆଲୋଚନା କରିବା। ଫାଷ୍ଟ ବହୁତ ଛୋଟ ଛୋଟ କଥା ଆଜ୍ଞା ଏଥିରେ ଅଛି। ଏ କଥା ଗୁଡ଼ିକ ଆପଣ ସବୁ ଜାଣିଛନ୍ତି। ଖାଲି 5 ମିନିଟ୍ ସମୟରେ ଟିକେ ଡିସ୍କସନ୍ କରିଦେବା। ଆପଣ ଟିକେ ଶୁଣିଦେବେ, ଟିକେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ମୁଁ ଆଗକୁ ଆହୁରି ଗୁଡ଼ିଏ ଗୁଡ଼ିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିକି ଆସୁଛି, ଯାହାକୁ ଦେଖି, ଯାହାକୁ ଶୁଣି ଆପଣଙ୍କୁ ନିଶ୍ଚୟ ଇଣ୍ଟରେଷ୍ଟିଂ ଲାଗିବ। କିଛି ନୂଆ ଭିଡ଼ିଓ, କିଛି ନୂଆ ନୂଆ ରୂପରେ କଥା, କିଛି ନୂଆ କଥା, କିଛି ନ ଜାଣିଥିବା କଥା ମଧ୍ୟ ମୁଁ ଆପଣଙ୍କ ଆଗରେ ବ୍ୟାଖ୍ୟା କରିବି ବା ଆଲୋଚନା କରିବି ଆସୁଥିବାର ଭିଡ଼ିଓ ଗୁଡ଼ିକରେ। ଦେଖିବା ଥରେ ଜୀବନରେ ଏକା କରିବା, କ'ଣ କ'ଣ କାମ ଆମେ ଏକା କରିବା ଆବଶ୍ୟକ। ସୂର୍ଯ୍ୟ ଅସ୍ତକୁ ଥରେ ଏକା ଦେଖିବା। କେବେ ଦେଖିଛନ୍ତି ସୂର୍ଯ୍ୟ ଅସ୍ତ ହେବା? ସୂର୍ଯ୍ୟ ଅସ୍ତକୁ ଯଦି ଆପଣ ଦେଖନ୍ତି, ଆପଣଙ୍କ ମନରେ ଗୋଟିଏ କବି ଆସିକି ଉଇଁ ମାରିବ। ବହୁତ ପ୍ରକାର ଚିନ୍ତା, ବହୁତ ପ୍ରକାର କଳ୍ପନା ଜଳ୍ପନା ଆପଣଙ୍କ ମନରେ ଆସିକି ଉଙ୍କି ମାରିବ, ଉଇଁ ମାରିବ ବା ପ୍ରବେଶ କରିବ। ଥରେ ଦେଖନ୍ତୁ ସୂର୍ଯ୍ୟ ଅସ୍ତ। ଘର ଆଗରେ ତ ଚାରି ମହଲା କୋଠା, ଦେଖିବେ କେଉଁଠି? ଯୁଆଡ଼େ ଦେଖିବେ ବଡ଼ ବଡ଼ ଆପାର୍ଟମେଣ୍ଟ। ସୂର୍ଯ୍ୟଙ୍କୁ ଦେଖୁଛନ୍ତି କି ସୂର୍ଯ୍ୟଙ୍କୁ ଦେଖିପାରୁନାହାନ୍ତି? ଖୋଲା ଜାଗାକୁ ଯାଇକି ଥରେ ଖୋଲା ପଡ଼ିଆରେ ସୂର୍ଯ୍ୟ ଅସ୍ତକୁ ଦେଖନ୍ତୁ। ଏହା ଦେଖିବା ଆବଶ୍ୟକ ମଧ୍ୟ। ଗୋଟିଏ ଦିନ ଅଫଲାଇନ୍ ରହିକି ଦେଖନ୍ତୁ। ସବୁବେଳେ data, internet, YouTube, Facebook, X ଏବଂ ଥ୍ରେଡ଼, ହ୍ୱାଟ୍ସଆପ୍, ଟେଲିଗ୍ରାମ, ଏହିପରି ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ନିଜକୁ ବ୍ୟସ୍ତ ରଖୁଛେ। ସ୍କ୍ରିନ୍ ଟାଇମ୍ ଖାଲି ବଢ଼ି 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 ଯାଉଛି। କିନ୍ତୁ ଦିନେ ଥରେ ଅଫଲାଇନ୍ ରହନ୍ତୁ, ଡିଜିଟାଲ ଫାଷ୍ଟିଂ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେମିତି ଲାଗିବ। ଖାଲି କହିଦେଉଛି ସିନା, ମୁଁ କ'ଣ ନିଜେ କରୁଛି? କିନ୍ତୁ ଚେଷ୍ଟା କରିବା। ରେଷ୍ଟୁରାଣ୍ଟକୁ ଥରେ ଏକା ଖାଇବାକୁ ଯାଆନ୍ତୁ। ଆରେ, ରେଷ୍ଟୁରାଣ୍ଟକୁ କିଏ ଏକା ଖାଇବାକୁ ଯିବ? ଆରେ, ସାଥିରେ ଯଦି ଗାର୍ଲଫ୍ରେଣ୍ଡ ନଥିବ, ସାଥିରେ ଯଦି ଆପଣଙ୍କର ୱାଇଫ୍ ନଥିବ, ବ୍ୟୁଟିଫୁଲ୍ ୱାଇଫ୍ ଆଣ୍ଡ ଆପଣଙ୍କର ଚିଲଡ୍ରେନ୍ ଏବଂ ଅନ୍ୟ ରିଲେଟିଭ୍ସ ଯଦି ରେଷ୍ଟୁରାଣ୍ଟରେ ନଥିବେ, ହୋ ହଲ୍ଲା କରୁନଥିବେ, ବିରିୟାନୀ, ପିଜା, ଷ୍ଟାର୍ଟର ଏସବୁ କେତେବେଳେ ଆସିଲା, କେତେବେଳେ ଆସିବ, କିଏ କ'ଣ ଖାଇବ, ଏ ବିଷୟରେ ଯଦି ଆଲୋଚନା ନ କରିକି ମଜା ନ କରିବେ, ତାହେଲେ ସିଏ କି ରେଷ୍ଟୁରାଣ୍ଟକୁ ଯିବା? ଏକା ଯିବା, ଦୋସା ଅର୍ଡ଼ର କରି ଏକା ଖାଇଦେବା। ନାଇଁ, ଥରେ ଯିବା ତ ଦେଖିବା, ଖାଇବା, ଏକା ଯିବା ରେଷ୍ଟୁରାଣ୍ଟକୁ, କ'ଣ ଏକ୍ସପିରିଏନ୍ସ ରହିବ, କରିବା ଥରେ ଦରକାର। ମୁଁ ଯାଇଛି ଆଜ୍ଞା ଏକା, ମୁଁ ଏକା ଯାଇକି ଏକା ଖାଇଛି। ଆପଣ କ'ଣ ଯାଇଛନ୍ତି ଏକା? ଓକେ, ନେକ୍ସଟ ପଏଣ୍ଟକୁ ଯିବା। ଏକା ବୁଲିବାକୁ ଯିବା। ବୁଲିବାକୁ ଯିବା ଯେଉଁ ଦଶହରା ସମୟ ଏବଂ ଅନ୍ୟ ଭେକେସନ୍ ଟାଇମ୍ ବୁଲିବାକୁ ଯାଉଛନ୍ତି, ସପରିବାରରେ ଯାଉଛନ୍ତି, କିନ୍ତୁ ଥରେ ଏକା ବୁଲିବାକୁ ଯିବା, ଦେଖିବା। ତାଜମହଲ ବୁଲିବାକୁ ଯିବା ଏକା ଥରେ। ସେଠି ତ ମମତାଜ ନଥିବେ ସାଥିରେ, କିନ୍ତୁ ଏକା ବୁଲି ଯାଇକି ଦେଖିବା କେମିତି ଲାଗୁଛି ୱିଦାଉଟ୍ ମମତାଜ। ଭଲ ଲାଗିବ କି ଖରାପ ଲାଗିବ କି କ'ଣ ଏକ୍ସପିରିଏନ୍ସ ରହିବ, ଥରେ ଦେଖିବା। ତାଜମହଲ ନହେଲେ କ'ଣ ହେଉଛି, ଯେକୌଣସି ପ୍ରକାର ଗୋଟିଏ ଲୋକାଲ୍ ପ୍ଲେସ୍କୁ ଆପଣ ବୁଲିବାକୁ ଯାଇପାରନ୍ତି, ସେ ବି ଏକା। ଥରେ ଏକା ଯାଆନ୍ତୁ, ଦେଖିବେ କେମିତି ଲାଗିବ। ତାପରେ ଆଉ ଗୋଟେ ଜିନିଷ ହେଲା ଏକା ଚାଲିବା ସଙ୍ଗୀତ ବିନା। ଆମେ ଯେତେବେଳେ ୱାକିଂ କରୁଛେ, ଚାଲୁଛେ, ଜଗିଂ କରୁଛେ, ଏସବୁ ଜିନିଷ କରୁଛେ, କାନରେ ଗୋଟେ ଆମେ ସ୍ପିକର ଦେଇ ଦେଉଛେ, ସେଟା ମ୍ୟୁଜିକ୍ର ସହାୟତାରେ ଆମେ ଚାରିଆଡ଼େ ଚାଲୁଛେ, ଚାଲି ଯାଉଛେ, କେତେବେଳେ ଜଣାପଡ଼ୁନି। କିନ୍ତୁ ଥରେ ୱିଦାଉଟ୍ ମ୍ୟୁଜିକ୍, ୱିଦାଉଟ୍ ସଙ୍ଗୀତ ଥରେ ଚାଲିକି ଦେଖନ୍ତୁ ତ କେମିତି ଲାଗିବ। ଚୁପଚାପ ଏକା ବସିବା, ଏକା ଥରେ ଏକା ଚୁପଚାପ ବସିବା, ଦେଖିବା କ'ଣ କେମିତି ଲାଗୁଛି। ପୁରା ସାଇଲେନ୍ସ, ଚାରିଆଡ଼େ ନୋ ସାଉଣ୍ଡ, ନୋ ଲାଇଟ୍। ଲାଇଟ୍ ଥିବ କିନ୍ତୁ ବହୁତ କମ୍ ଲାଇଟ୍ ଥିବ। ସେଇ କମ୍ ଲାଇଟ୍, ଚୁପଚାପ ଏକା ବସିବେ, ତାର ମଜା ବି ବହୁତ ଅଛି ଆଜ୍ଞା। ଦେଖିବେ, ଚୁପଚାପ ରହିଲେ ଆପଣ ମନ କେମିତି ଶାନ୍ତ ହୋଇଯିବ, ମନକୁ ଆପଣ ରିଡିସ୍କଭର କରିପାରିବେ। ଏସବୁ ଜିନିଷ ଗୁଡ଼ିକ ମୁଁ ଟିକେ ଟିକେ ନିଜ ଉପରେ ଆପ୍ଲାଏ କରିଛି ଆଜ୍ଞା, ଯାହାଫଳରେ କି ମୁଁ ଆପଣଙ୍କୁ କହିବାକୁ ସକ୍ଷମ ହେଉଛି। ଟିକେ ଟିକେ ମ, ବେଶୀ ନୁହଁ। ଗୋଟିଏ ଅଭ୍ୟାସ ଏକା ଆରମ୍ଭ କରିବା। କି ଅଭ୍ୟାସ? ଏମିତି ଆପଣଙ୍କର ବହୁତ ସିକ୍ରେଟ୍ ଅଭ୍ୟାସ ଥିବ, ଯାହାକୁ ଆପଣ ନିଜେ ହିଁ କରୁଛନ୍ତି, କିନ୍ତୁ ଗୋଟିଏ ଭଲ ଅଭ୍ୟାସ ତାକୁ ନିଜେ ଆରମ୍ଭ କରନ୍ତୁ। ସେ ଅଭ୍ୟାସଟା ଆପଣଙ୍କର ଅଛି ବୋଲି ଯେମିତି ଅନ୍ୟ କେହି ଜାଣିନଥିବେ। ଓକେ, ନେକ୍ସଟ ପଏଣ୍ଟକୁ ଆସିବା। ଗୋଟିଏ ନୂଆ ଜାଗାକୁ ଏକାକୀ ଅନ୍ୱେଷଣ କରିବା। ଅନ୍ୱେଷଣ କରିବା ମାନେ କ'ଣ ଡିସ୍କଭର କରିବା, ଭାସ୍କୋଡାଗାମା ଆଉ କଲମ୍ବସ୍ ଭଳିଆ? ସିଏ ନୁହଁ ମ। ଗୋଟିଏ ଅନ୍ୟ ଜାଗାକୁ ଯିବା, ଗୋଟେ ଅପରିଚିତ ଜାଗାକୁ ଯିବା, ଅପରିଚିତ ପ୍ଲେସ୍, ଯେଉଁଟା ଆପଣଙ୍କ ଷ୍ଟେଟ୍ରେ ନ ହେଇଥିବ ବା ଆପଣଙ୍କର କଣ୍ଟ୍ରିରେ ନ ହେଇଥାଇପାରେ ମଧ୍ୟ, କିନ୍ତୁ ଖାଲି ଷ୍ଟେଟ୍ କଥା ଦେଖନ୍ତୁ, ଅନ୍ୟ ଗୋଟିଏ ଜାଗାକୁ ଦେଖନ୍ତୁ ଯେଉଁଥିରେ different speaking language speaking person ଏବଂ ଡିଫରେଣ୍ଟ ଟାଇପ୍ର ପର୍ସନ୍ ଥିବେ। ସେଠାକୁ ଯାଇ ସେ ଜାଗାକୁ ଥରେ ଏକାକୀ ଅନ୍ୱେଷଣ କରନ୍ତୁ। ଆପଣ ନିଜକୁ ରିଡିସ୍କଭର କରିପାରିବେ, ନିଜକୁ ଜାଣିପାରିବେ ସେଇଠି। ନିଜକୁ ନିଜେ ଜାଣିବାର ଯଦି ଅଛି, ତାହେଲେ ଏକାକୀ କେତେ ଗୁଡ଼ିଏ କାମ ଆମକୁ ଏକା କରିବାକୁ ପଡ଼ିବ। ତାହେଲେ ଆପଣ ନିଜେ ନିଜକୁ ଚିହ୍ନି ପାରିବେ ଏବଂ ନିଜେ ନିଜକୁ ରିଡିସ୍କଭର କରିପାରିବେ। ଏହା ବହିରେ ଲେଖା ଅଛି, ମୋ ଦ୍ୱାରା କିଛି କୁହାଯାଉନି ଆଜ୍ଞା। ଖୋଲା ଜାଗାରେ ଏକାକୀ ପଢ଼ି ବହି ପଢ଼ନ୍ତୁ, ମିଷ୍ଟିରିୟସ୍ ପର୍ସନ୍ ଭଳିଆ ଲାଗିବେ। ଯେମିତି ଆପଣଙ୍କର କୌଣସି ଗୋଟେ ଫିଲ୍ମ ସୁଟିଂ ହେଉଛି, ସେଇଭଳିଆ ଫିଲ୍ମ, ମିଷ୍ଟିରିୟସ୍ ଫିଲ୍ମ, ତାକୁ କି ଫିଲ୍ମ କହନ୍ତି ଗୋଟେ, ସେଇଭଳିଆ ଫିଲ୍ମ ଆପଣଙ୍କର ସୁଟିଂ ହେଉଛି ଭଳିଆ ଲାଗିବ। ଏ ଲୋକଟା ଗୋଟେ ମିଷ୍ଟିରିୟସ୍ ପର୍ସନ୍। ଆପଣଙ୍କୁ ସମସ୍ତେ ଅଲଗା ପ୍ରକାର ଆଖିରେ ଦେଖିବେ। ଏଇଟା କ'ଣ ପାଗଳ କି, ରାସ୍ତା କଡ଼ରେ କ'ଣ ବହି ଦେଖୁଛି? ଆରେ, ମୋବାଇଲ ଦେଖିବା କଥା ନା, ମୋବାଇଲ ଧରିକି ତାକୁ କ୍ଲିକ୍ କ୍ଲାକ୍ କରିବା ଦରକାର, ସ୍କ୍ରୋଲ୍ କରିବା ଦରକାର। ଇଏ କ'ଣ ବହି ଧରିକି ପଢ଼ୁଛି? କିନ୍ତୁ ଥରେ ପଢ଼ିବା ତ। ଟ୍ରେନ୍ ଲାଇନ୍, ଟ୍ରେନରେ ଯେତେବେଳେ ଷ୍ଟେସନରେ ଅପେକ୍ଷା କରୁଥିବା, ମୋବାଇଲ ପରିବର୍ତ୍ତେ ବହି ଧରିକି ପଢ଼ିବା, ୟୁନିକ୍ ଲାଗିବ ନା, ସମସ୍ତେ ଅନେଇବେ। ଅନାନ୍ତୁ, ଭଲ, ବଢ଼ିଆ ତ, ବହୁତ ଖୁସି ଲାଗିବ, ଆପଣଙ୍କ ଆଡ଼କୁ ଆଟେନସନ୍ ଆସିବ। କିଛି ବି କରିବା ପାଇଁ ଏକାକୀ ବାହାରି ପଡ଼ିବା। ଗୋଟେ କୌଣସି ଗୋଟେ କାମ କ'ଣ କରିବା ପାଇଁ ଏକାକୀ, ମୁଁ ଏକା ଯିବି, ଏକା କରିଦେବି, କାହାର ସାଥ ନେବାର ନାହିଁ। ଆମେ ତ ସବୁ କାମ ସବୁବେଳେ ସମସ୍ତଙ୍କ ସହିତ ହିଁ କରୁଛେ, ସମସ୍ତଙ୍କ ସାଙ୍ଗରେ ହିଁ କରୁଛେ। କିନ୍ତୁ ଏକାକୀ ଗୋଟେ କାମ କରିବା, ଦେଖିବା ନିଜର ଠି କନଫିଡେନ୍ସ ଅଛି ନା ନାହିଁ, ନିଜର ଠି ପାୱାର ଅଛି ନା ନାହିଁ, ନିଜେ କରିବାକୁ ବାହାରି ପଡ଼ିବା। ହଁ, ମୁଁ କରିଦେବି, ମୁଁ ଏକା ଏ କାମଟା କରିଦେଇ ପାରିବି, ମୁଁ କରିବି, କରିବାକୁ ଯିବି ଏବଂ କରିକି ଆସିବି।
ଇଏ ମଧ୍ୟ ଗୋଟେ ଜୀବନରେ ଥରେ ଏକା କରିବା ଆବଶ୍ୟକ। ଆଉ ଗୋଟିଏ କଥା ହେଲା ଆଜ୍ଞା, ଏକାକୀ ୱିକେଣ୍ଡକୁ ବିତାଇବା ଭାରି କଷ୍ଟ। 5 ଦିନ କାମ ପରେ ଶନିବାର ଏବଂ ରବିବାର ଦୁଇଟି ୱିକେଣ୍ଡ ଆସେ ବା କେଉଁଠି କେଉଁଠି ଖାଲି ରବିବାର ଆସେ। ସେଇ ରବିବାର ଦିନଟିରେ, ସଣ୍ଡେରେ ଆମେ ଫ୍ରେଣ୍ଡସ୍, ରିଲେଟିଭ୍ କିମ୍ବା ନିଜର ୱାଇଫ୍, ନିଜର ଗାର୍ଲଫ୍ରେଣ୍ଡଙ୍କ ସହିତ ଆମେ ମୁଭି ଦେଖିବାକୁ ଯାଉ, ପାର୍କକୁ ଯାଉ, ରେଷ୍ଟୁରାଣ୍ଟକୁ ଯାଉ, ଖାଉ। ଆଉ ବିନା ସେମାନଙ୍କର ମୁଁ କ'ଣ ଏକାକୀ ଗୋଟେ କହୁଛି, ଏକାକୀ ୱିକେଣ୍ଡକୁ ଆମେ ବିତେଇବା, ଏ ଭାରି କଷ୍ଟ। କିନ୍ତୁ ବେଳେବେଳେ ଏକାକୀ ବିତେଇବାକୁ ପଡ଼େ, ଯଦି ସେଇଟା ପସିବୁଲ୍ ସେତେବେଳେ ଯେତେବେଳେ ଆପଣ ମେଣ୍ଟାଲି ଏକା ନଥିବେ। ମେଣ୍ଟାଲି ଆପଣ ଏକା ନଥିବେ, ଆପଣ ଖାଲି ଫିଜିକାଲି ଏକା ଥିବେ। ମନରେ ଆଉ ଜଣେ କିଏ ବସିଥିବ ଏବଂ ମନରେ ଆଉ ଜଣେ କିଏ ଆପଣଙ୍କ ଆଖପାଖରେ ମନ ଭିତରେ ସବୁବେଳେ ରହୁଥିବ, ତାହେଲେ ଆପଣ ତା ସହିତ କଥାବାର୍ତ୍ତା କରି ମଧ୍ୟ ୱିକେଣ୍ଡକୁ ଏକାକୀ ଆପଣ ବିତାଇ ପାରିବେ। ସେଇଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେବ ଆଜ୍ଞା। ଥରେ ୱିକେଣ୍ଡକୁ ଏକାକୀ ବତେଇକି ଘର ଭିତରେ ଦେଖନ୍ତୁ। ଆପଣ ଭାବୁଥିବେ ଏଇଟା ଗୋଟେ ପାଗଳଟା, ଖାଲି ପାଗଳାମି କଥା ଗୁଡ଼ା କହୁଛି, ଏକାକୀ କରିଦିଅନ୍ତୁ, ଇଏ କରିଦିଅନ୍ତୁ, ସିଏ କରିଦିଅନ୍ତୁ। ଏଗୁଡ଼ା ଆଜ୍ଞା ଗୋଟେ ଗୋଟେ real fact, real true point, ଯେଉଁଟାକି ମୁଁ ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ପଢ଼ିକିରି ଆଣୁଛି ଏବଂ ଏଗୁଡ଼ିକୁ ମୁଁ ଟିକେ ଟିକେ ଖାଲି କହିଦେଉଛି, ଭିଡ଼ିଓ ଆକାରରେ କହିଦେଉଛି। ଏ ଜିନିଷ ଗୁଡ଼ିକ ଆପଣଙ୍କ ସହିତ ମଧ୍ୟ, ଆପଣଙ୍କ ସହିତ କ'ଣ ଘଟୁନି? ଆପଣ କ'ଣ ନିଜେ ଏଗୁଡ଼ାକ ସବୁ ନିଜ ୟାର ସବୁ ଭୁକ୍ତଭୋଗୀ ନୁହନ୍ତି? କେତେବେଳେ ସିଚୁଏସନରେ ପଡ଼ି ଆପଣଙ୍କୁ କ'ଣ ଏକାକୀ ରହିବାକୁ ପଡ଼ୁନି? କିନ୍ତୁ ଆପଣ ଏଇଟା ମନେ ପଡ଼ିଯିବ ଯେ ଭିଡ଼ିଓରେ ଏଇ ଜିନିଷଟି ମଧ୍ୟ ମୁଁ ଶୁଣିଥିଲି ଯେ ଏକା ରହିଲେ ମଧ୍ୟ ତା'ର ମଜା କିଛି ଅଲଗା ଅଛି। ତ ସେଥିପାଇଁ ସେତିବେଳେ ଆପଣଙ୍କର କନଫିଡେନ୍ସଟା ଟିକେ ବଢ଼ିଯିବ। ହଉ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ତାହେଲେ ଭିଡ଼ିଓଟା। ନିଜର ଲକ୍ଷ୍ୟ ନିଜେ ଲେଖିବା। ଆଉ କ'ଣ, ଆଜିକାଲି ଲକ୍ଷ୍ୟଟା କିଏ ନିଜେ ଲେଖୁଛି କି? ଆଗ ସବୁ କ'ଣ ଆପଣଙ୍କର ନିଡ଼୍, କ'ଣ ଆପଣଙ୍କର ଗୋଲ୍, କ'ଣ ଆପଣଙ୍କର ଅବଜେକ୍ଟିଭ୍, ସବୁଠି ଆଜ୍ଞା ଡିଫାଇନ୍ ହେଇକି ଅଛି, ସବୁଠି ଲେଖା ହେଇକି ଅଛି। କିନ୍ତୁ ମୋ ଜୀବନରେ ମୁଁ କ'ଣ କରିବି, ଆପଣ ଆପଣଙ୍କ ଜୀବନରେ କ'ଣ କରିବେ, ନିଜେ ନିଜକୁ ସେଇଟା ଗୋଟେ ଖାଲି ଏକା ବସିକି ନିଜେ ନିଜର ଗୋଲ୍ଟିକୁ ଲେଖନ୍ତୁ। ସେଇ ଗୋଲ୍ଟା ବହୁତ ମିନିଂ ଓରିଏଣ୍ଟେଡ଼ ଆଜ୍ଞା ହେବ। ସେଇଟାକୁ ଆପଣ ମିନିଂ, ସେଇ ଗୋଲ୍ଟାକୁ ଆପଣ ଆଚିଭ୍ କରିବା ପାଇଁ ଆପଣ ଲାଗି ପଡ଼ିବେ। ସତରେ ଥରେ ଦେଖିବା, ଚେଷ୍ଟା କରିବା। ନିଜ ନିଜକୁ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରିବା। ଏକୁଟିଆ ରହିବାର ସ୍ଥାନ ନିରୂପଣ କରିବା। ନିଜେ ନିଜକୁ ଚିହ୍ନିବା, ଏଇଟା ହେଉଛି ଆଜ୍ଞା ସବୁଠୁ ମୁଖ୍ୟ କଥା। ଆମେ ନିଜକୁ ଚିହ୍ନିଛେ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ନିଜେ ନିଜକୁ ଚିହ୍ନିବା ଆବଶ୍ୟକ, ନିହାତି ଆବଶ୍ୟକ। ଏଇଟା ଗୋଟେ ସହଜ କଥା ନୁହଁ। ନିଜେ ନିଜକୁ ଆପଣ ଚିହ୍ନିଯିବେ, ଚିହ୍ନିବା ଏତେ ସହଜ ନୁହଁ ଆଜ୍ଞା। ପୁଣି ଏକୁଟିଆ ରହିବା ପାଇଁ ସ୍ଥାନ ନିରୂପଣ କରିବେ। ସେଇଭଳିଆ ଏକୁଟିଆ ଜାଗା କେଉଁଠି ଆପଣ ରହିପାରିଲେ ନିଜେ ନିଜକୁ ଚିହ୍ନି ପାରିବେ, ନିଜେ ନିଜ ବିଷୟରେ ଚିନ୍ତା କରିପାରିବେ, ଏକାନ୍ତ ରହିପାରିବେ, ସେଇଭଳିଆ ଗୋଟେ ପ୍ଲେସ୍ ଆପଣଙ୍କୁ ଡିସ୍କଭର କରିବାକୁ ପଡ଼ିବ। ତାହେଲେ ତ ଯାଇ ଏଇ ଜିନିଷ ଗୁଡ଼ିକ ପସିବୁଲ୍ ହେଇପାରିବ, ତା ବିଷୟରେ ଚିନ୍ତା କରିପାରିବେ। ଏଇ ଯେଉଁ ପଏଣ୍ଟଟି କହିଲେ, ନିଜେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରିବା ଏବଂ ଏକୁଟିଆ ରହିବାର ସ୍ଥାନଟିକୁ ନିରୂପଣ କରିବା। ନେକ୍ସଟ ପଏଣ୍ଟକୁ ଆସିବା। ପୃଷ୍ଠା ଲେଉଟେଇବା। 5 ମିନିଟ୍ ଗଲାଣି ଆରି, 6 ମିନିଟ୍ ଗଲାଣି ଆରି, 10 ମିନିଟ୍ ଗଲାଣି ଆରି, ଆଉ ବହୁତ କମ୍ ସମୟ। ଟିକେ ଖାଲି କହିଦେବା, ଟିକେ ଖାଲି ଆଲୋଚନା କରିଦେବା। ସକାଳୁ ସକାଳୁ ଜଲ୍ଦି ଏକା ଉଠିବା, ଏଇଟା ଗୋଟେ କ'ଣ ବ୍ୟଙ୍ଗ କଥା? କିଏ ଆଜିକାଲି ଏକା ଉଠୁଛି? 10 ଥର ନିଜର ୱାଇଫ୍, ନିଜର ସ୍ତ୍ରୀ 10 ଥର ଡାକିବ ଆଜ୍ଞା। ଛୁଆମାନଙ୍କୁ 50 ଥର ଡାକିବେ, କବାଟ ବାଡ଼େଇବାକୁ ପଡ଼ିବ, ଫୋନ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଛୁଆମାନେ ଉଠିବେ। ମୁଁ ତ ଆଜ୍ଞା ବେଳେବେଳେ 8ଟାରେ ଉଠେ। ସିଧା ଉଠିକି ଚା ପିଏ। ଦାନ୍ତଟା ଆଗରୁ ଘଷି ଦେଇଥାଏ ଆଜ୍ଞା ରାତି 4ଟାରୁ ଉଠିକି, ତାହେଲେ ସକାଳୁ ଚା ପିଇବା ପାଇଁ ସୁବିଧା ହେଇଯିବ ସକାଳ 8ଟାରେ। ଏମିତି କରିବା କଥା ନୁହଁ। ତେଣୁ ଏକା କେଉଁଠି ଆପଣ ଉଠିବେ? ଥରେ ଏକା ଉଠିବେ, ଯେତେବେଳେ ଆପଣ ଏକା ଥିବେ, ସେତେବେଳେ ଆପଣଙ୍କ ଭିତରୁ କିଏ ଗୋଟେ ଆପଣଙ୍କୁ ଉଠେଇଦେବ କି ଜଲ୍ଦି ଉଠୁ, ତୁ ନିଜେ କାମ କର, ନିଜେ ସବୁ ଜିନିଷ ଗୁଡ଼ା କରିବୁ, କାରଣ ତୁ ବା ଏକା ଅଛୁ। ସେ ଏକା ରହିବାର ମଜା ଆଜ୍ଞା ନିଆରା। ଯିଏ ତାକୁ ଏକ୍ସପିରିଏନ୍ସ କରିଛି ସିଏ ଜାଣିଛି। କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିଜେ ଆରମ୍ଭ କରିବା, ଗୋଟେ ଇମ୍ପୋର୍ଟାଣ୍ଟ ୱାର୍କ ହେଇଥିବ।
ମୋଷ୍ଟ ରିକ୍ୱାୟାର୍ଡ଼ ୱାର୍କ ହେଇଥିବ, ତାକୁ ନିଜେ ଆରମ୍ଭ କରିବା without anybody suggestion, without anybody's help। କାହାର ହେଲ୍ପ ନେଇ, କାହାର ସାହାଯ୍ୟ ନ ନେଇ ନିଜେ ସେ କାମଟିକୁ ଆରମ୍ଭ କରିବାର କ୍ୟାପାବିଲିଟି ନିଜଠି ରଖିବା ଆବଶ୍ୟକ। ଥରେ କଲେ ଆମେ ନିଜକୁ ଜାଣିପାରିବା, ନିଜର କ'ଣ ଶକ୍ତି ଅଛି ଆମ ଭିତରେ, ନିଜ ଭିତରେ କ'ଣ ଆମର କନଫିଡେନ୍ସ ଅଛି, ନୂଆ କାମଟେ, ଗୋଟେ ଇମ୍ପୋର୍ଟାଣ୍ଟ କାମଟେ ଆରମ୍ଭ କରିପାରିବା, ତାହା ଆମେ ଜାଣିପାରିବା। ସବୁଠାରୁ ଉପରେ ଆଜ୍ଞା, ନିଜକୁ ଭଲ ପାଇବା ଶିଖିବା ଏକାକୀ। ଆମେ ଏକା ନିଜେ ନିଜକୁ ଭଲ ପାଇବା। ଯଦି ଆପଣ ନିଜେ ନିଜକୁ ଏକା ଭଲ ପାଇ ଶିଖିଛନ୍ତି, ତାହେଲେ ଦୁନିଆରେ ଆଉ କିଛି ଆବଶ୍ୟକ ନାହିଁ। ଆପଣ ଯଦି ନିଜେ ନିଜକୁ ଭଲ ପାଇବେ ଏବଂ ଏକା ଭଲ ପାଇପାରନ୍ତି, ତାହେଲେ ସବୁ ଜିନିଷ ଆଜ୍ଞା ସହଜରେ ହେଇଯିବ। ସବୁ ଜିନିଷ ଆପଣଙ୍କୁ କରିବାକୁ ସୁଯୋଗ, ସବୁ ରାସ୍ତା ଫିଟିଯିବ ଏବଂ ସବୁ ସୁଯୋଗ ଆପଣଙ୍କୁ ମିଳିଯିବ। ଏହା ହେବ ବୋଲି ମୁଁ କହୁଛି। ସେ କଥା ହେବ କି ନହେବ, ଏସବୁ ଜିନିଷ ଯଦି ହେଇଯାଆନ୍ତା, ତାହେଲେ ତ ଏଇଟା ରାମରାଜ୍ୟ ହେଇଯାଆନ୍ତା। ଆଉ କ'ଣ, ରାବଣ ଏଠାରେ ନଥାନ୍ତେ ମ। ହିନ୍ଦୀ ଫିଲ୍ମରେ ଭିଲିଆନ କୁଆଡ଼େ ଉଭେଇ ଯାଆନ୍ତା କିମ୍ବା ଏ ସମାଜରୁ ଇଭିଲ୍ କୁଆଡ଼େ ପଳାନ୍ତା, କ୍ରୁଏଲିଟି କୁଆଡ଼େ ପଳାନ୍ତା। କିନ୍ତୁ ଏଇ ଅକେଲାପନ ଉପରେ କେତେ ଗୁଡ଼ିଏ ଗୀତ ଅଛି ଆଜ୍ଞା, ଶୀର୍ଷକ ଗୀତ। ଆସନ୍ତୁ, ଆଜି ସେଇ ଶୀର୍ଷକ ଗୀତ ଗୁଡ଼ିକ ବିଷୟରେ ମୁଁ ଗୋଟିଏ ଗୋଟିଏ ଲାଇନ୍ କହିଦେବି, ତା ସହିତ ଏଇ ଭିଡ଼ିଓଟିକୁ ସମାପ୍ତ କରିବା ଆଜ୍ଞା। ଗୋଟିଏ ଗୀତ ଅଛି ଆଜ୍ଞା, "अकेले है तो क्या गम है, अकेले है तो क्या गम है"। ତା ଆଗକୁ ଆଜ୍ଞା ମୁଁ ଜାଣିନି। ଆଉ ଗୋଟିଏ ଓଡ଼ିଆ ଗୀତ ଆଜ୍ଞା ଅଛି, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା। କେହି ଆପଣଙ୍କ ସାଙ୍ଗରେ ଯିବେନି। କିଛି ଯିବେ ବାରଣ୍ଡା ପର୍ଯ୍ୟନ୍ତ, କିଛି ଯିବେ ଦାଣ୍ଡ ପର୍ଯ୍ୟନ୍ତ, କିଛି ଯିବେ ଆପଣଙ୍କର ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ। ତାପରେ ସବୁ ଲେଉଟି ଆସିବେ, ସବୁ ସାମାନ୍ୟ ହେଇଯିବ। ଆପଣଙ୍କୁ ତା ପରର ଯାତ୍ରା ଏକା ହିଁ, ଆପଣଙ୍କୁ ନେକ୍ସଟ ଯାତ୍ରାଟାକୁ ଏକା ଆପଣଙ୍କୁ ଯିବାକୁ ପଡ଼ିବ। କୁଆଡ଼େ ଯିବା, କ'ଣ କରିବା ମୁଁ ଜାଣିନି, କିନ୍ତୁ ନେକ୍ସଟ ଯାତ୍ରାଟା ନିଜେ ନିଜକୁ ଆମକୁ ପାର ହେବାର ଅଛି। ଆଉ ଗୋଟିଏ ଗୀତ ଆଜ୍ଞା, ଶୀର୍ଷକ ଗୀତ ଅଛି, "अकेले हम अकेले तुम", ମୁଁ ବି ଅକେଲା, ତୁମ ବି ଅକେଲା। ଏ ଅକେଲାପନ ଉପରେ ବହୁତ ଗୁଡ଼ିଏ ଗୀତ ଆଜ୍ଞା ହେଇଛି। ହେଲେ ବି ଆମେ ବହୁତ କାର୍ଯ୍ୟ ଏକଲା କରୁଛେ ଏବଂ କରୁଥିବା ମଧ୍ୟ। ଆମ ଜୀବନରେ ଆମେ ସବୁବେଳେ ଏକା ତ ନୁହଁ, କିନ୍ତୁ ବେଳେବେଳେ ଆମେ ଏକା ରହୁ ଏବଂ ଏଇ ଏକା ରହିକି ବହୁତ କାମ ଆମେ କରୁଛୁ ଏବଂ କରୁଥିବୁ ମଧ୍ୟ। ଏକଲା ରହି ଏକଲା କରିବାର ମଜାଟା କିଛି ଆଉ କିଛି କିଛି ନିଆରା, ତା'ର ଏକ୍ସପିରିଏନ୍ସଟା ବହୁତ ଗୋଟିଏ ଅଲଗା ପ୍ରକାର। ଆଜିର ଯେଉଁ ଶୀର୍ଷକ କଥାଟି ଥିଲା, ଥରେ ଜୀବନରେ ଏକା କରିବା। ଏକା ତ ସବୁ କରୁଛେ, ଏକଲା ବି ଆସିଛେ, ଏକଲା ବି ଯିବା, କିନ୍ତୁ ସମସ୍ତଙ୍କ ମନରେ ଆମେ ସେ ଏକଲାପଣଟା ରଖେଇ ଦେଇକି ଯିବା। ଆମେ ଏକଲା ଥିଲୁ ବୋଲି, ସିଏ ଗୋଟିଏ ଲୋକ, ସିଏ ଗୋଟିଏ ପର୍ସନ୍ ଥିଲା ବୋଲି ସମସ୍ତଙ୍କ ମନରେ ଆମେ ରଖିଦେଇ ଛାପ ଛାଡ଼ି ଦେଇ ଯିବା। ତାହେଲେ ଯାଇ "अकेले आए हैं, अकेले जाएंगे"। ଏଇ ତ ପୃଥିବୀର ତ ସମସ୍ତେ ଜଣେ ଜଣେ ଗେଷ୍ଟ, ଆସିବେ ଯିବେ। ଏ ପୃଥିବୀ, ଏ ଘରଦ୍ୱାର, ଏହି ପାହାଡ଼ ପର୍ବତ, ଏଇ ରାସ୍ତାଘାଟ ସବୁ ସେମିତି ଥିବ। ଆମେ ଆସିବା, ଆମ ରୋଲ୍ ସରିଗଲେ ଆମେ ପୁଣି ପଳେଇବା। କେହି ଏଇ ପୃଥିବୀର ଚିରସ୍ଥାୟୀ ନୁହଁ। କେହି ରହିନାହାନ୍ତି କି କେହି ରହିବେ ନାହିଁ। କାହିଁକି ଏତେ ଗର୍ବ? କାହିଁକି ଏତେ ଅହଙ୍କାର? କାହିଁକି ଏତେ ହିଂସା? କାହିଁକି ଏତେ ଦ୍ୱେଷ? ଆସନ୍ତୁ, ସରଳ ହୋଇ ସରଳ ଜୀବନ ଅତିବାହିତ କରିବା ଆଉ ଜୀବନରେ ଏକା ରହିବା, ଏକା କରିବା ପାଇଁ କିଛି ଆଗେଇ ଚାଲିବା ଏବଂ ଏକା ସହିତ ସମସ୍ତଙ୍କର ମଙ୍ଗଳ କରିବା ପାଇଁ କିଛି କରିବା। ସମସ୍ତଙ୍କର କିଛି ଭଲ ହଉ, ସମସ୍ତେ ସୁବିଧାରେ ରୁହନ୍ତୁ, ସମସ୍ତଙ୍କ ମନରୁ ହିଂସା କଟିଯାଉ, ହିଂସା ଯାଇକି ସମସ୍ତଙ୍କ ମନରେ ସରଳ, ସମସ୍ତଙ୍କର ମନଟା ସରଳ ହଉ, ଏଇଆ ଆମେ ପ୍ରାର୍ଥନା କରିବା।
ଏକା ବସିକି ଏକା ସମୟରେ ନିରୋଳା ପୁରା ଫ୍ରି ଫ୍ରାଙ୍କ ଏବଂ ସାଉଣ୍ଡଲେସ୍ ଟାଇମ୍ରେ ଏବଂ ପୁରା ମନକୁ ସ୍ଥିର କରି ଏହା ଆମେ ୟୁନିଭର୍ସ ଆଗରେ ପ୍ରାର୍ଥନା କରିବା। ଏହା ହିଁ ମୁଁ କହିବାର ଉଦ୍ଦେଶ୍ୟ ଯେ ଏକା ରହି କିଛି ଏକା କରିବା ପାଇଁ ଆମେ ଆଗେଇ ଆସିବା। Thank you, ନମସ୍କାର, ଧନ୍ୟବାଦ।